ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
Punjab Congress କଳିରେ ବାଜି ମାରିଲେ ରାଜ୍ୟ ମୁଖିଆ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା। କହିଲେ ଭବିଷ୍ୟତ ରାଜନୀତି ପାଇଁ ଖୋଲା ଅଛି ବିକଳ୍ପ। ପରବର୍ତ୍ତୀ ସିଏମ୍ ରେସ୍ରେ ସିଦ୍ଧୁଙ୍କ ସମେତ ଚାରି ନେତା, ଚ୍ୟାଲେଞ୍ଜ ହେବ ବାଇ ଇଲେକ୍ସନ। ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ପୁଣି ରଙ୍ଗ ବଦଳାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଧରିଲେ ଟିଏମସି ଝଣ୍ଡା। ତୃଣମୂଳ କଂଗ୍ରେସରେ ବିଧିବଦ୍ଧ ଯୋଗଦାନ। ମମତାଙ୍କୁ କ୍ରୁଏଲ ଲେଡି ଦର୍ଶାଇବାର ପୁରୁଣା ଟ୍ୱିଟ୍ ଭାଇରାଲ। 20 କୋଟିର ଟ୍ୟାକ୍ସ ଫାଙ୍କିଛନ୍ତି ଅଭିନେତା ସୋନୁ ସୁଦ। ସୋନୁଙ୍କ ଘର ଏବଂ ଅନ୍ୟ ସ୍ଥାନରେ 3 ଦିନ ଧରି ରେଡ୍ ପରେ ସୂଚନା ଦେଲା ଆୟକର ବିଭାଗ। କ୍ରାଉଡ୍ ଫଣ୍ଡିଂ ଏବଂ ବେନାମୀ ଲୋନ୍ ଜରିଆରେ ଅର୍ଥ ସଂଗ୍ରହ ବେଳେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପୁଣି ମୋଡ଼। ମୃତ୍ୟୁର 65 ଦିନ ପରେ ଅଭିଯୁକ୍ତ ଡିଏଫ୍ଓ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପରିବାର କହିଲା କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା ନାହିଁ, ସିବିଆଇକୁ ଦିଆଯାଉ ଭାର। ଏତେ ଦିନ ପରେ ଟେଷ୍ଟକୁ ଫାର୍ସ କହିଲା ଆଇନଜୀବୀ। ଡିଆରଡିଓ ତଥ୍ୟ ପ୍ରଘଟକାରୀଙ୍କଠାରୁ ଷଡ଼ଯନ୍ତ୍ରର ସତ ଉଗାଳିବ କ୍ରାଇମବ୍ରାଞ୍ଚ। 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡ। କଟକରେ ଆଜିଠାରୁ ଜେରା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଡାର୍ଟି ଗେମ୍ ପ୍ଲାନ୍ ଏବଂ ହନି ଟ୍ରାପ୍କୁ ନେଇ ଚାଲିବ ଖୋଳତାଡ଼। ଆବଶ୍ୟକ ସ୍ଥଳେ ତଦନ୍ତ କରିବ ଏନ୍ଆଇଏ। ନିର୍ଦ୍ଦୟ ଦୟା ରାଜୁଆର ରାଗ ଏବଂ ଆଉ ସୁବର୍ଣ୍ଣରେଖା ଦାଉରେ ଦହଗଞ୍ଜ ଉପକୂଳିଆ। ଭାସୁଛି ପୁରୀର କଣାସ। ଖୋର୍ଦ୍ଧାର 3 ପଞ୍ଚାୟତରେ ଅଣ୍ଟେ ଅଣ୍ଟେ ପାଣି। ବାଲେଶ୍ୱର 3ଟି ବ୍ଲକ ଉବୁଟୁବୁ। ଏପଟେ ମହାନଦୀରେ ମଧ୍ୟମ ବନ୍ୟା ଆଶଙ୍କା ଟଳିବାରୁ ଆଶ୍ୱସ୍ତି। ଏବଂ ଓଡ଼ିଶା ଉପକୂଳ ନିକଟତର ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଆଉ 2 ଦିନ ଯାଏଁ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ପୁରୀ, ଖୋର୍ଦ୍ଧା ସମେତ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସିଦ୍ଧୁ କ୍ୟାପ୍ଟେନ୍ କଳିକୁ ନେଇ ପଞ୍ଜାବ କଂଗ୍ରେସରେ ତମ୍ବି ତୋଫାନ ଲାଗି ରହିଥିବା ବେଳେ ହଠାତ୍ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅପମାନିତ ଅନୁଭବ କରୁଥିବାରୁ ସେ ଏନେଇ ସୋନିଆଙ୍କୁ ଜଣାଇ ନିଷ୍ପତ୍ତି ନେଇଥିବା କହିଛନ୍ତି। ଅମରିନ୍ଦର ଆଗକୁ କେଉଁ ଚାଲ ଖେଳିବେ ଏବଂ କିଏ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଏବେ ଯେତିକି ସସ୍ପେନ୍ସ ସୃଷ୍ଟି ହୋଇଛି, ତାଠୁ ଅଧିକ ଆଶଙ୍କା ସୃଷ୍ଟି ହୋଇଛି ଏହାର ପ୍ରଭାବ କଂଗ୍ରେସ ଉପରେ କ'ଣ ପଡ଼ିବ। କାରଣ ଆଉ ମାତ୍ର 5 ମାସ ପରେ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି।
ଅସହ୍ୟ ହେଲା ଅପମାନ, ଅତିଷ୍ଠ କଲା ଦଳୀୟ ଅନ୍ତର୍କନ୍ଦଳ। ଶେଷରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଦ୍ୱିତୀୟ ପାଳିରେ 4.5 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ଆଜି 79 ବର୍ଷୀୟ ଦେଶର ସବୁଠୁ ବୟସ୍କ ମୁଖ୍ୟମନ୍ତ୍ରୀ ଅମରିନ୍ଦର ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଇସ୍ତଫାପତ୍ର ଦେଇଛନ୍ତି। କହିଛନ୍ତି, ତାଙ୍କ ଅଜାଣତରେ ଗତ 2 ମାସ ଭିତରେ 3 ଥର କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯିବା ଏବଂ ମନଇଚ୍ଛା ମିଟିଂ କରାଯିବାକୁ ନେଇ ସେ ଅପମାନିତ ହେବା ଅନୁଭବ କରୁଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲେ ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ କରିବା କଥା କରନ୍ତୁ ବୋଲି କହିଥିଲେ।
मेरे ऊपर कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated कि जिस तरीके से ये बात हुई है। एंड मैं समझता हूँ अगर ये फीलिंग है, 2 महीने में 3 बार आपने सीएल मेंबर्स ऑफ असेंबली के बुलाए, उसका मुझे फैसला मैंने किया कि मैं इसको इस चीफ मिनिस्टरशिप से मैं आप आज छोड़ दूंगा और जिन पे उनको भरोसा होगा उनको बना देंगे।
କ୍ୟାପ୍ଟେନ୍ ଅମରିନ୍ଦର ସିଂ ବନାମ ନବଜୋତ ସିଂ ସିଦ୍ଧୁ। 2017 ନିର୍ବାଚନ ପରଠୁ ଉଭୟଙ୍କ କଳିକୁ ନେଇ ଅଶାନ୍ତ ରହିଛି ପଞ୍ଜାବ କଂଗ୍ରେସ। କିଛି ମାସ ତଳେ ଏହା ଉଗ୍ର ହେବାରୁ ସିଦ୍ଧୁଙ୍କୁ ଗତ ଜୁଲାଇରେ ପ୍ରଦେଶ କଂଗ୍ରେସ ସଭାପତି କରି ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ହାଇକମାଣ୍ଡ। ହେଲେ ଘମାସାନ ଥମିଲାନି। ବାରମ୍ବାର ଅମରିନ୍ଦରଙ୍କ ନେତୃତ୍ୱ ଓ ନିଷ୍ପତ୍ତିକୁ ଟାର୍ଗେଟ କରି ତାଙ୍କୁ ଅକଳରେ ପକାଉଛନ୍ତି ସିଦ୍ଧୁ। ନିଜ ସମର୍ଥକ ବିଧାୟକଙ୍କୁ ନେଇ ଅଲଗା ବୈଠକ ବି କରୁଛନ୍ତି। ତେଣୁ ଏସବୁରେ ଅତିଷ୍ଠ ହୋଇ ଅମରିନ୍ଦର ପଦ ଛାଡ଼ିଛନ୍ତି ନା ଏହା ପଛରେ ତାଙ୍କର ଆଉ କିଛି ରାଜନୈତିକ ରଣନୀତି ରହିଛି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ ଅମରିନ୍ଦର ନିଜ ଆଡୁ ନୁହେଁ, ବରଂ ସୋନିଆ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ କହିଥିଲେ ଏବଂ ଜବାବରେ ଦଳରୁ ଇସ୍ତଫା ଦେବାକୁ ଧମକ ଦେଇଥିଲେ ଅମରିନ୍ଦର। ତେବେ ରାଜନୀତିରେ ସବୁବେଳେ ବିକଳ୍ପ ଅଛି, ଠିକ୍ ସମୟରେ ସେ ଏହାର ଉପଯୋଗ କରିବେ ବୋଲି କ୍ୟାପ୍ଟେନ୍ କହିବା ପରେ ଏବେ ବଢ଼ିଛି ତାଙ୍କ ପରବର୍ତ୍ତୀ ଚାଲକୁ ନେଇ କଳ୍ପନା ଜଳ୍ପନା।
Future politics is always there an option and I will use that option जब टाइम आएगा। 52 इयर्स पॉलिटिक्स में मुझे हो गए और 9.5 साल मैं चीफ मिनिस्टर रहा हूँ आज तक, और मैं उनसे बात करूंगा अपने लोगों से और फिर मैं फैसला करूंगा।
କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ସେଇ କାଟତି, ସେଇ ଜୋର ହାଇକମାଣ୍ଡଟା ଉପର ଯେଉଁ କାଟତି ଥାଏ, ସେ କାଟତି ଯେ କମୁଛି ତାର ଇଏ ଗୋଟେ ପ୍ରମାଣ। ନହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଲା ପରେ କହିଥାନ୍ତେ ମୁଁ କଂଗ୍ରେସ ପାଇଁ କାମ କରିବି, ମୁଁ ଗଲେ ମଧ୍ୟ ମୁଁ ରହିଲି, ମୁଁ ସେ କଥା ସିଧା ସିଧା କହୁନାହାନ୍ତି, ଅପସନ୍ସ ଆର୍ ଓପନ୍। ତ ଏଇଥିରୁ ମୁଁ ଭାବୁଛି କଂଗ୍ରେସ କେଉଁଠି ନା କେଉଁଠି କଂଗ୍ରେସ ଦଳକୁ ଚିନ୍ତା କରିବାକୁ ପଡ଼ିବ ଯେ ତାଙ୍କର ହାଇକମାଣ୍ଡ ସ୍ଥିର ନ କଲା ପର୍ଯ୍ୟନ୍ତ, ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱ ଆଙ୍କର ନ ସଜେଇଲା ପର୍ଯ୍ୟନ୍ତ ଏଇ ସମସ୍ୟାଟା ସବୁ ରାଜ୍ୟରେ ଦେଖାଯିବ ଏବଂ ତାକୁ ହାଇକମାଣ୍ଡ କଦାପି ସବୁବେଳେ ଠିକ୍ ଭାବରେ ସମାଧାନ କରିପାରିବନି।
ଅମରିନ୍ଦରଙ୍କ ଅଚାନକ ନିଷ୍ପତ୍ତି ପରେ ଏବେ କଂଗ୍ରେସ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ାଇବ 2022 ପଞ୍ଜାବ ବିଧାନସଭା ଲଢ଼େଇ। କାରଣ କଂଗ୍ରେସ ହାତରେ ଯେଉଁ କେତୋଟି ହାତଗଣତି ରାଜ୍ୟ ରହିଛି ତା ଭିତରୁ ପଞ୍ଜାବ ଅନ୍ୟତମ। ମୁଖ୍ୟମନ୍ତ୍ରୀ ରେସ୍ରେ ସିଦ୍ଧୁଙ୍କ ବ୍ୟତୀତ ସୁନୀଲ ଜାଖଡ଼, ପ୍ରତାପ ସିଂ ବାଜୱା ଓ ରଭନୀତ ସିଂ ବିଟ୍ଟୁ ଥିବାବେଳେ ଦଳ କାହାକୁ ମୁକୁଟ ପିନ୍ଧାଉଛି, କାହା ନେତୃତ୍ୱରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛି ତାହା ଦେଖିବାକୁ ବାକି ରହିଲା। Bureau report, OTV.
Amarinder ସିଂଙ୍କ ଇସ୍ତଫା ପରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଘମାସାନ। ଏ ଅବସରରେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ହରିଶ ରାୱତ କହିଛନ୍ତି, ସିଏଲ୍ପି ମିଟିଂରେ ପାସ୍ ହୋଇଥିବା ଦୁଇଟି ପ୍ରସ୍ତାବ ଦଳୀୟ ହାଇକମାଣ୍ଡଙ୍କ ନିକଟକୁ ପଠାଯାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ବିଧାୟକ ଦଳ ବୈଠକରେ କାହାରି ନାଁ ଉପରେ କୌଣସି ଆଲୋଚନା ହୋଇନଥିବା ଦଳର ବରିଷ୍ଠ ନେତା ଅଜୟ ମାକେନ କହିଛନ୍ତି।
सीएलपी की मीटिंग हुई और उस मीटिंग में सर्वसम्मति से यूनानिमसली दो रेजोल्यूशन पास हुए। सभी मेंबर्स आए थे।
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ସିଦ୍ଧୁଙ୍କ ଉପରେ ବର୍ଷିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ କହିଛନ୍ତି, ସିଦ୍ଧୁ ଜଣେ ଅଯୋଗ୍ୟ ଲୋକ, ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ଚୟନ କରାଗଲେ ସେ ଏହାର ତୀବ୍ର ବିରୋଧ କରିବେ ବୋଲି କହିଛନ୍ତି। ଏପରିକି ସିଦ୍ଧୁଙ୍କର ପାକିସ୍ତାନ ସହ ଲିଙ୍କ ଅଛି ବୋଲି ଆକ୍ଷେପ କରିଛନ୍ତି ଅମରିନ୍ଦର ସିଂ।
Is going to be a disaster. Congress, वो कांग्रेस पार्टी का फैसला है, जो मर्जी करें, उनको पीसीसी का प्रेसिडेंट बनाए, लेकिन अगर वो इसको फेस रखेंगे for chief minister of Punjab, I will oppose him, because ये नेशनल सिक्योरिटी का मसला है और मैं जानता हूं कि ये पाकिस्तान के साथ कैसा इसकी उलझन है। सिद्धू तो बाजवे के साथ है, सिद्धू इमरान खान के साथ है और डेली मेरे पाकिस्तान अपने कश्मीर में मेरे जवान मारे जा रहे हैं। You think I am going to accept Mister Sidhu? मेरा मिनिस्टर था और उस मिनिस्टर से मुझे निकालना पड़ा because 7 महीने तक अपनी फाइलें नहीं क्लियर की। जो आदमी है वो can't run the state, one ministry, he is going to run the state.
ତୃଣମୂଳରେ ବାବୁଲ ସୁପ୍ରିୟୋ। ତୃଣମୂଳ କଂଗ୍ରେସରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। କେନ୍ଦ୍ରମନ୍ତ୍ରୀ ପଦରୁ ହଟିବା ପରେ ସେ ବିଜେପି ଛାଡ଼ିଥିଲେ। ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ବାବୁଲ ସୁପ୍ରିୟୋ ତୃଣମୂଳ କଂଗ୍ରେସରେ ଯୋଗଦେବେ। ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଆଜି ସେ ଟିଏମ୍ସିରେ ଯୋଗ ଦେଇଛନ୍ତି। 2014ରେ ସେ ବିଜେପିରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗର ଆସାନସୋଲରୁ ଦୁଇଥର ନିର୍ବାଚିତ ହୋଇଛନ୍ତି ବାବୁଲ ସୁପ୍ରିୟୋ। ତେବେ ବାବୁଲ ସୁପ୍ରିୟୋ ଟିଏମ୍ସିରେ ଯୋଗଦେବା ପରେ ତାଙ୍କର ଏକ ପୁରୁଣା ଟ୍ୱିଟ୍ ଭାଇରାଲ ହେଉଛି। ମେ ମାସରେ ଲେଖିଥିବା ଏହି ଟ୍ୱିଟ୍ରେ ସେ ମମତା ବାନାର୍ଜୀଙ୍କୁ କ୍ରୁଏଲ୍ ଲେଡି ବା ନିର୍ଦ୍ଦୟ ମହିଳା ବୋଲି ଲେଖିଛନ୍ତି। ତେବେ କେଇ ମାସ ତଳେ କ୍ରୁଏଲ୍ ଲାଗୁଥିବା ସେ ଲେଡି ଏବେ କେମିତି ପ୍ରିୟ ପାଲଟିଲେ ବୋଲି ସୋସିଆଲ ମିଡିଆର ୟୁଜର ପଚାରିଛନ୍ତି। ସେପଟେ ବିଜେପି ମଧ୍ୟ ତାଙ୍କୁ ଟାର୍ଗେଟ କରିଛି।
But I am very proud that I am changing the decision. I am changing the decision and coming back. I am not coming back to per se, I am coming back to opportunity, a great opportunity to serve Bengal. আর আমি মমতা দিদি এবং অভিষেক যে দায়িত্ব আমাকে দিচ্ছেন বা দেবেন, আগামী দিনে আপনারা সেটা জানতে পারবেন, সেটা পার্টি জানাবে। আমি very excited, I am very excited.
तो बाबुल सुप्रियो जो किया है, इतना greedy man, he is a selfish man and वो सिर्फ उसको बांग्लो छोड़ने के लिए बोला, उसलिए उसको वो बांग्लो नहीं छोड़ने चाहते। तो सबसे बड़ा ग्रीडी मैन कभी नहीं देखा हम लोग। तो बंगाल पे गया है, ठीक है, तो उसके आगे बोलिए उसको रिजाइन देके आसनसोल में खड़ा होने के लिए, लोकसभा का सांसद बनने के लिए।
ସରକାରଙ୍କୁ 20 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଛନ୍ତି ଅଭିନେତା ସୋନୁ ସୁଦ। ସୋନୁ ସୁଦଙ୍କ ମୁମ୍ବାଇ ବାସଭବନରେ ଲଗାତାର ଭାବରେ ଚଢ଼ାଉ ପରେ ଆଜି ଆୟକର ବିଭାଗ ପକ୍ଷରୁ ଏନେଇ ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ସୋନୁ ସୁଦଙ୍କ ଅଣଲାଭଜନକ ପାଣ୍ଠି ପରିମାଣ ମଧ୍ୟ 2 କୋଟି 10 ଟଙ୍କା ବଢ଼ିଛି। ତେବେ ଦରିଆପାରି ଦାତାଙ୍କଠାରୁ କ୍ରାଉଡ୍ ଫଣ୍ଡିଂ ଜରିଆରେ ସୋନୁ ସୁଦ ଏହି ପାଣ୍ଠି ସଂଗ୍ରହ କରିଥିବା ବେଳେ ଏହା ବିଦେଶୀ ଅନୁଦାନ ନିୟମର ଉଲ୍ଲଂଘନ ବୋଲି ଆୟକର ବିଭାଗ ଦର୍ଶାଇଛି। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ସୋନୁ ସୁଦଙ୍କ ଘରେ ଏବଂ ତାଙ୍କ କମ୍ପାନୀ ଲିଙ୍କରେ ଥିବା ବିଭିନ୍ନ ସ୍ଥାନରେ 3 ଦିନ ଧରି ରେଡ୍ କରୁଥିଲା ଆୟକର ଟିମ୍। ଏ ସମୟରେ ଟ୍ୟାକ୍ସ ଫାଙ୍କି ନେଇ ବିଭିନ୍ନ ପ୍ରମାଣ ମିଳିଥିବା ଏବଂ ସୋନୁ ସୁଦ ବିଭିନ୍ନ ବେନାମୀ ଲୋକଙ୍କଠାରୁ ଲୋନ୍ ମାଧ୍ୟମରେ ଟଙ୍କା ଆଣିଥିବା ବେଳେ ଏହାର କିଛି ହିସାବ ମିଳୁନଥିବା ଆୟକର ବିଭାଗ ଦାବି କରିଛି। ଏ ବେନାମୀ ଲୋନ୍ ଜରିଆରେ ଆସିଥିବା ଅର୍ଥକୁ ସେ ନିବେଶ ଏବଂ ସମ୍ପତ୍ତି କିଣାରେ ବ୍ୟବହାର କରିଛନ୍ତି। ତେବେ ଏହି କାରବାର ଫଳରେ ଯେତିକି ଟଙ୍କାର ଟ୍ୟାକ୍ସ ଫାଙ୍କି ହୋଇଛି ତାର ପରିମାଣ 20 କୋଟିରୁ ଅଧିକ ହେବ। ସେହିଭଳି ସର୍ଚ୍ଚ ବେଳେ ସୋନୁଙ୍କ ଘରୁ 1 କୋଟି 80 ଲକ୍ଷ ନଗଦ ଟଙ୍କା ମିଳିଛି ବୋଲି ଆୟକର ବିଭାଗ ସୂଚନା ଦେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ନବନିଯୁକ୍ତ ଏନ୍ସିସି କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହି କମିଟି କାର୍ଯ୍ୟ କରିବା ପୂର୍ବରୁ ରାଜନାଥଙ୍କୁ ଭେଟି ସେ ତାଙ୍କ ମାର୍ଗଦର୍ଶନ ଲୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଅନୁସାରେ ଜାତୀୟ ସଂହତି ଏବଂ ଜାତୀୟତାକୁ ଅଧିକ ଦୃଢ଼ କରିବା ଉଦ୍ଦେଶ୍ୟରେ ଯୁବକମାନଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ନିକଟରେ ଏନ୍ସିସି କମିଟିକୁ ଅଧିକ କ୍ରିୟାଶୀଳ କରାଯାଇଛି। ଏନ୍ସିସିକୁ ଅଧିକ ସମୟୋପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ହାଇ ଲେଭେଲ ଏକ୍ସପର୍ଟ କମିଟି ଗଠନ କରାଯାଇଛି। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 15 ଜଣିଆ କମିଟିରେ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ସାଂସଦ ବିନୟ ସହସ୍ରବୁଦ୍ଧେ, ରାଜ୍ୟବର୍ଦ୍ଧନ ସିଂ ରାଠୋର ପ୍ରମୁଖ ସଦସ୍ୟ ଅଛନ୍ତି। ଏନ୍ସିସି ଅର୍ଥାତ୍ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ଅଧିକ ସମୟୋପଯୋଗୀ କରିବାକୁ ଏହି କମିଟି ବିଶ୍ଳେଷଣ କରିବ। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବିଶେଷଜ୍ଞ କମିଟି ଏନ୍ସିସିକୁ ସଶକ୍ତିକରଣ କରିବା ସହିତ ରାଷ୍ଟ୍ର ନିର୍ମାଣ ଏବଂ ରାଷ୍ଟ୍ରର ଉନ୍ନତିରେ କ୍ୟାଡେଟମାନଙ୍କର ବିଭିନ୍ନ କ୍ଷେତ୍ରରେ ଯୋଗଦାନକୁ ସକ୍ରିୟ କରିବା ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ସୁପାରିଶ କରିବ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ମୋଡ଼। ମୃତ୍ୟୁର 65 ଦିନ ପରେ ଆଜି ଅଭିଯୁକ୍ତ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଇଛି କ୍ରାଇମବ୍ରାଞ୍ଚ। ପ୍ରାୟ 3 ଘଣ୍ଟା ଧରି ଉଭୟଙ୍କର ମିଛ ଧରା ପରୀକ୍ଷା ହୋଇଛି। ଏହାପରେ ପତ୍ନୀ ବିଦ୍ୟା ଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ ବୋଲି ସୂଚନା ମିଳିଛି। ହେଲେ ସୌମ୍ୟରଞ୍ଜନଙ୍କ ପରିବାର କିନ୍ତୁ ଏହାକୁ କ୍ରାଇମବ୍ରାଞ୍ଚର ଫାର୍ସ ବୋଲି କହିବା ସହିତ ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯିବାକୁ ଦାବି କରିଛନ୍ତି।
ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଡ଼ ମୋଡ଼। ଦୁଇ ଦଫାରେ ପୋଲିସ କ୍ରାଇମବ୍ରାଞ୍ଚର ଦୁଇ ଦୁଇ ଥର ଜେରା ପରେ ଆଜି ହେଲା ଅଭିଯୁକ୍ତ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ମିଛ ଧରା ପରୀକ୍ଷା। ଆଉ ଇଏ ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହୋଇ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଗାଡ଼ି ଫରେନ୍ସିକ୍ ଲ୍ୟାବ୍ରୁ ବାହାରିବା ବେଳର ଦୃଶ୍ୟ। କାହା ପାଖରେ କିଛି ଟେର୍ ନଥିଲା, ଗଣମାଧ୍ୟମ ପାଖରେ ଟିକେ ବି ସୂଚନା ନଥିଲା। କୁହାଯାଉଛି ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇ ଉଭୟଙ୍କ ଲାଇ ଡିଟେକ୍ସନ ପାଇଁ ଆଜି ସକାଳ 8ଟାରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପୂର୍ବରୁ ହୋଇଥିବା ଦୁଇ ଦୁଇ ଥର ଜେରାରେ ଉଭୟ କେତେ ସତ କହିଛନ୍ତି, କେତେ ସତ ଢୋକିଛନ୍ତି, ସେ ସବୁକୁ ଧରିବାକୁ ଦୁହିଁଙ୍କର ଅଲଗା ଅଲଗା ହୋଇଥିଲା ଲାଇ ଡିଟେକ୍ସନ ଟେଷ୍ଟ। ପାଖାପାଖି 3 ଘଣ୍ଟାର ପରୀକ୍ଷା। କୁହାଯାଉଛି ଏହି ସମୟରେ ପୂର୍ବରୁ ପ୍ରସ୍ତୁତ ପ୍ରଶ୍ନାବଳୀ ଆଧାରରେ ଡିଏଫ୍ଓଙ୍କୁ ଗୋଳେଇ ଘାଣ୍ଟି 100ରୁ ଅଧିକ ପ୍ରଶ୍ନ ପଚାରିଥିଲେ ଲାଇ ଡିଟେକ୍ସନ ଅଧିକାରୀ। ରୋଷେୟା ମନ୍ମଥ କୁମ୍ଭଙ୍କୁ ବି 50ରୁ ଅଧିକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ସୌମ୍ୟରଞ୍ଜନ ମୃତ୍ୟୁ ମିଷ୍ଟ୍ରିର କେନ୍ଦ୍ରରେ ଥିବା ପତ୍ନୀ ବିଦ୍ୟାଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଯୁବ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? ଘଟଣାରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ମାମଲା ଲାଗିବା ସତ୍ତ୍ୱେ ମୃତ୍ୟୁର 2 ମାସ ପରେ ବି ଏହି ବଡ଼ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟ ଘେରରେ। 34 ଦିନର ପୋଲିସ ଓ ପରେ 34 ଦିନର କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ଫଳ ଶୂନ। ହେଲେ ଏହାରି ଭିତରେ ଗତ 2 ତାରିଖରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ଏବଂ ଏହାର 2 ସପ୍ତାହ ପରେ ଆଜି ହଠାତ୍ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପୁଣି ମାମଲାକୁ ଚର୍ଚ୍ଚାକୁ ଆଣିଛି। ତେବେ ସୌମ୍ୟଙ୍କ ପରିବାର କିନ୍ତୁ କହିଛନ୍ତି ଅଭିଯୁକ୍ତଙ୍କୁ ଖସାଇବାର ବାଟ ତିଆରି ହେଉଛି। ସରକାର କି କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ନ୍ୟାୟ ପାଇଁ ସିବିଆଇକୁ ତଦନ୍ତ ଭାର ଦିଆଯାଉ। ସେପଟେ ଏତେ ଦିନ ପରେ ଲାଇ ଡିଟେକ୍ସନ ଟେଷ୍ଟକୁ ଫାର୍ସ ବୋଲି କହିଛନ୍ତି ଆଇନଜୀବୀ।
କୋଟି କୋଟି ଟଙ୍କା ତାର ଖର୍ଚ୍ଚ ହେଇଛି। ସେଇ ଟଙ୍କା ସବୁ ଜଙ୍ଗଲ ବିଭାଗରୁ ଆସୁଛି। ଏମାନେ ଖାଇକି କେସ୍ଟାକୁ ଚପେଇ ଦେବା ପାଇଁ ଚାଲିଛନ୍ତି ଦୀର୍ଘ 2 ମାସ ହେଲା। ଏସବୁ ଫାର୍ସ। ଏଠି କିଛି କ୍ରାଇମବ୍ରାଞ୍ଚ ଆମକୁ ନ୍ୟାୟ ଦେଇପାରିବନି। ଆମକୁ ଚାର୍ଜସିଟ୍ ଦେଇଦେଉ। କ୍ରାଇମବ୍ରାଞ୍ଚ ଉପରେ ମୋର କି ଓଡ଼ିଶା ସରକାର ଉପରେ ଭରସା ନାହିଁ। ଯଦି ଓଡ଼ିଶା ସରକାରର କ୍ଷମତା ଅଛି, ସେଟା ସିବିଆଇ ପାଇଁ ଦେଇଦେଉ।
ଲୋକାଲ ପୋଲିସ କଲା, ତାପରେ କ୍ରାଇମବ୍ରାଞ୍ଚ କଲା। ତେଣୁ ବର୍ତ୍ତମାନ ଏଇ ପର୍ଟିକୁଲାର ପରିସ୍ଥିତିରେ ଆଉ କ'ଣ ବାହାରିବ? ଲାଇ ଡିଟେକ୍ଟର ଟେଷ୍ଟର ମଧ୍ୟ, ଯେଉଁଟାକି ପଲିଗ୍ରାଫ ଟେଷ୍ଟ କହୁଛନ୍ତି, ତାର କୌଣସି ଏଭିଡେନ୍ସରେ ଭ୍ୟାଲୁ ନାହିଁ। ହଁ, ପୋଲିସକୁ ଗୋଟେ ସହାୟକ ହେବ ଯେ ସତ କହୁଛି ବା ମିଛ କହୁଛି, କିନ୍ତୁ ଯେତେବେଳେ ପୋଲିସ ନିଜେ ତାକୁ ଡାଇରେକ୍ଟଲି ପଚାରି ସାରିଛି, ତାର ସେ ଲୋକକୁ ଘଣ୍ଟା ଘଣ୍ଟା ଧରି ଜେରା କରିସାରିଛି, ଏଇ ଲାଇ ଡିଟେକ୍ଟର ଟେଷ୍ଟଟା କ'ଣ? ତେଣୁ ଏଗୁଡ଼ା କିଛି ନୁହେଁ, କେବଳ ଗୋଟେ ଆଇୱାସ୍, ଗୋଟେ ଟୋଟାଲ ଗୋଟେ ଡ୍ରାମା କରାହେଉଛି, ଯେମିତି ଗୋଟେ ଜାମୁକୋଳି ଗପ କରାହେଇଥିଲା ପରୀ କେସ୍ରେ।
ତେବେ ଡିଏଫ୍ଓ ଓ ରୋଷେଇଆଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଧିକାରୀ ମୁହଁ ଖୋଲିନଥିଲା ବେଳେ ଆଗକୁ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ନା ନାହିଁ, ଆଜିର ମିଛଧରା ଟେଷ୍ଟରୁ ମାମଲାକୁ ଆଗକୁ ନେବାକୁ କ୍ରାଇମବ୍ରାଞ୍ଚକୁ କେଉଁ ଖିଅ ମିଳୁଛି, କେବେ ରହସ୍ୟ ଉପରୁ ପର୍ଦ୍ଦା ଉଠୁଛି, ଏବେ ତାକୁ ହିଁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରରେ ପାଳିତ ହୋଇଛି ସୁନିଆ ପର୍ବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1429 ସାଲ 64 ଅଙ୍କର ପ୍ରବେଶ। ଏ ଅବସରରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜଙ୍କର 64 ଅଙ୍କ ଆରମ୍ଭ ହୋଇଛି। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କର ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜା। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ପାଳନ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯାଇଥିଲା। ଏ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ଏହାକୁ ଘୋଷଣା କରିଛନ୍ତି।
ଗଜପତି ଉତ୍କଳର ଗଜପତି ପରମ୍ପରାର ଆଜି ହେଉଛି ଗୋଟେ ବିଶେଷ ଦିନ, ସୁନିଆ ପାର୍ବଣ। ଆଜିଠାରୁ ଗଜପତିଙ୍କର 64 ଅଙ୍କ ଏବଂ 1429 ସାଲ ଚାଲିଲା। ଆଜିଠାରୁ ଯେତକ ନୂଆ ଯେତକ ଜନ୍ମ ନେବେ, ତାଙ୍କ ଜାତକରେ ମଧ୍ୟ ଏଇ ଅଙ୍କ ଏବଂ ଏଇ ସାଲ ଲେଖାଯିବ। ପ୍ରତିବର୍ଷ ସୁନିଆରେ ଗଜପତିଙ୍କର ପାରମ୍ପରିକ ପୂଜାର୍ଚ୍ଚନା ସହିତ ଗଜପତିଙ୍କୁ ନୂତନ ଅଙ୍କ କଟାଯାଏ।
କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ହେଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନିବା ପାଇଁ ଆଜି ସର୍ବସମ୍ମତି କ୍ରମେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କ ପୂଜା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ହାଇକୋର୍ଟରୁ ବାଲୁବଜାର ପୂଜା କମିଟିକୁ ଝଟକା ପରେ ସହରର ପୂଜା କମିଟି ଏବଂ ଶାନ୍ତି କମିଟି ପକ୍ଷରୁ ଏକ ଆଭ୍ୟନ୍ତରୀଣ ବୈଠକ ବସିଥିଲା। ଗତକାଲି କେତେକ ପୂଜା ମଣ୍ଡପ କର୍ମକର୍ତ୍ତା ଶାନ୍ତି କମିଟି ବୈଠକରେ ଅସନ୍ତୋଷ ଜାହିର କରିବା ସହିତ ଘଟପୂଜା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆଉ କିଛି ପୂଜା କମିଟି 4 ଫୁଟ ମୂର୍ତ୍ତି ତିଆରି କରି ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ।
ତେଣୁ ଏଇଠି ଆମେ ସମାପ୍ତି କଲୁ, ଯାହାକି ଆମେ ମାନ୍ୟବର କୋର୍ଟଙ୍କର ଯେଉଁ ରାୟକୁ ତାକୁ ସମ୍ମାନ ଜଣେଇଲୁ। ଯାହା ସେଥିରେ ଅଛି ଗାଇଡ଼ଲାଇନ୍ ଏସ୍ଓପିର, ସେଇ ହିସାବରେ ଆମେ ନିବେଦନ କଲୁ, ସେଇ ହିସାବରେ ସମସ୍ତେ ଯିବା। ଆଉ
ଦୁଃଖଦ ଖବର, ବରିଷ୍ଠ ସାହିତ୍ୟିକା ମନୋରମା ମହାପାତ୍ର ଆଉ ନାହାନ୍ତି। ଆଜି 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଦୈନିକ ସମାଜର ପୂର୍ବତନ ସମ୍ପାଦିକା ମନୋରମାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ପରଲୋକ ହୋଇଛି। 1934 ମସିହା ଜୁନ୍ 10ରେ ଜନ୍ମଗ୍ରହଣ କରିଥିଲେ ମନୋରମା ମହାପାତ୍ର। ସେ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ଝିଅ। ତେଣୁ ଉଚ୍ଚକୋଟୀର କବୟିତ୍ରୀ, ସମ୍ପାଦିକା ଏବଂ ସମାଜସେବୀ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଓଜସ୍ୱିନୀ ବକ୍ତା ଭାବରେ ବି ଅଶେଷ ଲୋକପ୍ରିୟତା ହାସଲ କରିଛନ୍ତି ମନୋରମା। 1984 ମସିହାରେ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1991 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ଅଧ୍ୟକ୍ଷା ହୋଇଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ରହିଛି ଜୁଆର ଯେଉଁଠି ଉଠେ, ଅର୍ଦ୍ଧନାରୀଶ୍ୱର, ବୈଦେହୀ ବିସର୍ଜିତା, ସ୍ମୃତିଚନ୍ଦନ, ଆମେ ସବୁ ନୀରବ ଦର୍ଶକ। ଏହାଛଡ଼ା ତାଙ୍କ ଦ୍ୱାରା ରଚିତ ବହୁ କ୍ଷୁଦ୍ର ଗଳ୍ପ ସଂକଳନ ବେଶ ପାଠକୀୟ ଆଦୃତି ଲାଭ କରିଛି। ଆଜି ମହାନ ବ୍ୟକ୍ତିତ୍ୱଙ୍କର ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ମନୋରମାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଜଣେ ସାମ୍ବାଦିକ ହିସାବରେ, ଜଣେ ସମାଜସେବୀ ହିସାବରେ ତାଙ୍କର ଖ୍ୟାତି ବହୁତ ସମାଜ ସହିତ ଜଡ଼ିତ ଥିଲା। ସେ ଦୀର୍ଘ ବର୍ଷ ଧରିକି ସମାଜର ସମ୍ପାଦକ ଭାବେ କାର୍ଯ୍ୟଭାର ତୁଲାଇଥିଲେ ଏବଂ ସେ ତାଙ୍କର ଏଇ ଯେଉଁ ଦୁଃଖଦ ବିୟୋଗରେ ଓଡ଼ିଶା ଜଣେ ସାହିତ୍ୟ ସାଧକକୁ ହରାଇଲା।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଓଡ଼ିଶା ଉପକୂଳ ନିକଟତର ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତା କିଛି ଘଣ୍ଟା ଭିତରେ ଏହା ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ସମ୍ଭାବନା ଅଛି।
ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତାକାଲି ଏବଂ 20 ତାରିଖ 2 ଦିନ ପାଇଁ ରାଜ୍ୟର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଗାମୀ 24 ଘଣ୍ଟାରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ତା ଛଡ଼ା କେତେକ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଡେ 2ରେ ଯେତେବେଳେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଓଡ଼ିଶା ଉପରକୁ ଆସିବ, ସେତେବେଳେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତତ୍ସଂଲଗ୍ନ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।